ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସ୍ୱାଗତ କରୁଛି ପ୍ରମୋଦ ମମତା ସୁପରଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏବେ ଦେଖନ୍ତୁ, ଉପରଓଳିଆ ହେଇଯାଇଛି। କୃଷ୍ଣା, କ'ଣ କରୁଛ?
କଚୋରି ଖାଉଛି।
କ'ଣ କରୁଛ?
କଚୋରି ଖାଉଛି।
ହୁଁ?
କଚୋରି ଖାଉଛି।
ସେ କଚୋରି ଖାଉଛି ଏବେ। ଏବେ ସନ୍ଧ୍ୟା ହେଇଯାଇଛି। ଦେଖନ୍ତୁ ମନ୍ଦିର ସେପଟେ। ଆଉ ରଜ ତ ସରିଲା। ଦେଖନ୍ତୁ, ମାନେ ଆଜି ମାନେ ଉପରଓଳିଆ ଏବେ ହେଇଗଲାଣି। ଦେଖନ୍ତୁ କେତେ ମୌସମ ଭଲ ଲାଗୁଛି, କିନ୍ତୁ ଗରମ ହେଉଛି। ଆଉ ଦେଖନ୍ତୁ, ଆମ ଘରକୁ ପୁରା ମନ୍ଦିର ଲାଗିଛି। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଚାଲନ୍ତୁ, ତଳ ଦେଖନ୍ତୁ, ଏଟା କଢ଼ି ପତ୍ର ଆମର ହେଇଛି, ମେସିଙ୍ଗା ପତ୍ର ହରିକା ସବୁ ଏଠି ସବୁ ହେଇଛି। ଚାଲନ୍ତୁ, ଏବେ କ'ଣ ରୋଷେଇ କରିବା। ଆଉ ଦେଖନ୍ତୁ, ଚିକଣ ପକୋଡ଼ା ବନଉଛି ମୁଁ। ଅଦା, ରସୁଣ, କଞ୍ଚା ଲଙ୍କା ଛେଚିଛି। ଆଉ ଏଇଠି ପକେଇଛି ଗରମ ମସଲା, ହଳଦୀ, ମରିଚ, ଲୁଣ, କର୍ଣ୍ଣଫ୍ଲାୱାର, ତେଲ ବସେଇ ଦେଇଛି। ଏପଟେ ଚିକେନ ଅଛି, ତରକାରୀ କରିବି। ଯାଉଛି ପକୋଡ଼ା କରିବି। ଦେଖନ୍ତୁ, ଆମର ହେଇଗଲା। ରାଶି ହେଲେ ପକେଇଛି। ଦେଖନ୍ତୁ, ଧଳା ରାଶି ଏଇଠି ଭଲ ଭାବରେ ଗୋଳେଇ ଦେଇଛି। ସମସ୍ତେ ଲୋକମାନେ ଅଣ୍ଡା ପକାଉଛନ୍ତି, ମୁଁ କିନ୍ତୁ ଅଣ୍ଡା ପକାଉନି। ତେଲ ବି ଗରମ ହେଇଯାଇଛି, ପକେଇଛି। ଦିଥରରେ କରିଦେଇ ସବୁ। ଆମେ ପକେଇ ଦେଇଛି, ରଖିଦେଇଛି ଆଜି। ପକୋଡ଼ା ବନା ଫାଇନାଲ ହେଇଗଲା। ଏବେ ଦେଖନ୍ତୁ, ପୁରା ଶେଷ ପକୋଡ଼ା। କାଢ଼ା ହେଇ ଦହି ପକୋଡ଼ା। ଆଉ ପିଆଜ ଯାଉଛି କାଟିବି ଟିକେ। ଆଉ ଦେଖନ୍ତୁ, ଏବେ ପକୋଡ଼ା ପୁରା ବନା ସରିଗଲା। ପିଆଜ ଦହି ସାଙ୍ଗରେ ଖାଉଛୁ। ଆପଣମାନେ କିଏ ଦହି ସାଙ୍ଗରେ ଖାଉଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ଦହି ସାଙ୍ଗରେ ଏବେ ଖାଉଛୁ। କୃଷ୍ଣ କାହିଁକି ଖାଉଛ? କୃଷ୍ଣ ସେ ଧରି ଖାଉଥିଲା। ସେ ଲେଗ୍ ପିସ୍ ଖାଉଛି, କିନ୍ତୁ ଲେଗ୍ ପିସ୍ ମୁଁ ତରକାରୀ ପାଇଁ ରଖିଦେଇଛି। କୃଷ୍ଣା, ଏ କ'ଣ ଲାଗୁଛି? କେମିତି ହଉଛି ଦେଖନ୍ତୁ। ଆମେ ତେବେ ଖାଇବା। ଆଉ ଦେଖନ୍ତୁ, ଏବେ ମୁଁ ଦହି ଚିକେନ ବନେଇବାକୁ ଚିକେନ ଆଗ ଛାଣି ଦେଉଛି ଭଲ ଭାବରେ। ଦେଖନ୍ତୁ, ତେଲ ପୁରା। ଆଉ ଏପଟେ ଦେଖନ୍ତୁ, ଅଦା, ପିଆଜ, ରସୁଣ ହେଲେ ବି ଅଛି। ପିଆଜ, ଅଦା, ରସୁଣ ପରେ ଦେଖନ୍ତୁ, ଲାଚି ମୁଁ ତିନି ଚାରିଟା ପକେଇ ଦେଇଛି। ଲାଚି ପଡ଼ି ସାରିଲେ ତା ଦେହରେ ତାକୁ ଗ୍ରାଇଣ୍ଡର କରିଦେବା, କାହିଁକିନା ଲାଚି ପକେଇଲେ ତାର ମାନେ ଚିକେନ ଆଉ ଖୁସବୁ ଗନ୍ଧିବନି। ଆଉ ସେଥିପାଇଁ ଲାଚି ପକେଇଛି, ଆଇଁଷ ଆଉ ଗନ୍ଧିବନି ବୋଲି। ଏବେ ତାକୁ ପେଶିକି ଆଣିଲେ ତାପରେ କରିବା। ହଳଦୀ ପଡ଼ିବନି, ତାପରେ ବନିବ। ଦେଖନ୍ତୁ, କଞ୍ଚା ଲଙ୍କା ଇଏ ପକେଇ ଦେଇଛି। କଞ୍ଚା ଲଙ୍କା ପେଶିକି ଆଣି ଏପଟେ ଚିକେନ ହେଇଯିବ, ତାପରେ ବନେଇବା। ଆଉ ଦେଖନ୍ତୁ, ମାନେ ଚିକେନ ଏଠି କାଢ଼ିକି ଥୋଇ ଦେଇଛି। ତେଲ ବହୁତ ହେଇଯାଇଥିଲା, ଏପଟେ ସାଇଡ଼ କାଢ଼ି ଦେଇଛି। ଏପଟେ ତେଲ ଗରମ ହେଇଯାଇଛି, ତ ଗରମ ତେଲ ଥିଲା। ଏଇଟା ଦେଖନ୍ତୁ, ଜିରା ଯୋଡ଼େ ପକେଇଛି, ଲାଚି, ତେଜପତ୍ର, ମରିଚ ପକେଇଛି। ଦେଖନ୍ତୁ, ଏଇ ଗୋଟା ମରିଚ କାଢ଼ି ଦେଇଛି। ପିଆଜ, ଅଦା, ରସୁଣ ପେଷ୍ଟ ସବୁ ପକେଇଦେବି। ଦେଖନ୍ତୁ, ଏ ମସଲା ପକେଇଦେଲେ। ଏମିତି ହଳଦୀ, ମରିଚ ଗୁଣ୍ଡ କିଛି ପଡ଼ିବନି, ଖାଲି ଗରମ ମସଲା ଟିକେ ପକେଇବି। ଏ ଦହିକି ଏପଟେ ଦେଖନ୍ତୁ, ଗ୍ରାଇଣ୍ଡର କରିଦେଇ ଯାଉଛି। ଦେଖନ୍ତୁ, ମସଲାରେ ଟିକେ ତେଲ ଛାଡ଼ି ଆସିଲାଣି। ତାର ସେଇଠୁ ମୁଁ ଏପଟେ ପକେଇଛି କ'ଣ ଏଇଟା, ଟିକେ ସୋମ ପାଉଡ଼ର ପକାଉଛି, ମେଥି ପାନ ମଧୁରୀ ପାଉଡ଼ର, ସୋମ ପାଉଡ଼ର ଥୋଡ଼ା ଟିକେ ହେବ। ତାର ସେଇଠୁ ଶୁଣ୍ଠି ପାଉଡ଼ର, ଶୁଣ୍ଠି ପାଉଡ଼ର, ଏଇଟା ସୋମ ଶୁଣ୍ଠି ପାଉଡ଼ର ଏଇଟା।
ରହ, ଦଉଛି। ଆଉ ସେଉ ପକେଇଦେବି। ଏଠି ଗରମ ଦେଖନ୍ତୁ, ତାପରେ ଗରମ ମସଲା ପକେଇ ଦେଇଛି। ମସଲା ଏବେ ଛାଡ଼ିଗଲାଣି, ତେଲ ଛାଡ଼ିଗଲାଣି ମସଲାରେ। ବି ଚିକେନ୍ ପକେଇଦେବି। ଚିକେନ୍ ହେଇକି ତେଲ ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ମାନେ ଚିକେନକୁ ପୁରା ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇକି ହେଇଗଲାଣି। ତାପରେ ମୁଁ ପକେଇବି ଦହି। ଏବେ ଦହି ପକେଇବି। ଦେଖନ୍ତୁ, ଦହି ପକେଇଦେଲି। ତାପରେ ଭଲ ଭାବେ ଗୋଳେଇବି ଖାଲି। ମରିଚ ପକେଇ ଦେଇଛି, ଯିଏ ଖାଇବା କଥା ଖାଇବ। ସ୍ୱାଦ ଅନୁସାରେ ଆପଣମାନେ ସମସ୍ତେ ଲୁଣ ପକେଇଦେବେ। ଦେଖନ୍ତୁ, ପୁରା କେତେ ବଢ଼ିଆ ଦେଖାଯାଉଛି। ଆଉ ତାପରେ ଫୁଟିବାକୁ ଦେବା। ଦେଖୁଥିବେ ଆପଣମାନେ ସମସ୍ତେ ଭଲରେ ଭଲରେ। ଦେଖନ୍ତୁ, ଭଲରେ ପୁରା କେତେ ବଢ଼ିଆ ଦେଖାଯାଉଛି ଗ୍ରେଭି ଗ୍ରେଭି ଗ୍ରେଭି। ଦେଖନ୍ତୁ, ହଳଦୀ ନାହିଁ, ଲାଲି ଲଙ୍କା ନାହିଁ, କିଛି ପଡ଼ୁନି, ଖାଲି କଞ୍ଚା ଲଙ୍କା। ଆଗ ତ ଆମେ ଚିକେନକୁ ଛାଣି ଦେଇଥିଲେ ଭଲ ଭାବରେ। ଚିକେନ ପୁରା ସିଝିଗଲାଣି। ଯାଉଛି କସ୍ତୁରୀ ମେଥି ଆଉ ଧନିଆ ପତ୍ର ଟିକେ ପକେଇଦେବି। ଦେଖନ୍ତୁ, ମୁଁ କଞ୍ଚା ଧନିଆ ପତ୍ର ତ ନାହିଁ, ସେଥିପାଇଁ ମୁଁ ଶୁଖେଇକି ରଖିଥିଲି ଶୁଖିଲା ଧନିଆ ପତ୍ର। ଏଇଟା ହେଉଛି କସ୍ତୁରୀ ମେଥି। ଦେଖନ୍ତୁ, ଏଠି ଦେଖନ୍ତୁ, ଏକା ନୁହଁ, ଏଇଟା ଅଲଗା, ଏଇଟା କସ୍ତୁରୀ ମେଥି। ଦେଖନ୍ତୁ, ଏଠି ବି ଟିକେ ପକେଇଦେବି। ଗରମ ମସଲା ସବୁ ପଡ଼ିଥିଲା, ଚିକେନ ମସଲା ହେଲେ ପକେଇନି, ଖାଲି ଗରମ ମସଲା। ଆଉ ଆପଣମାନେ ସମସ୍ତେ ଦେଖିଥିବେ ଭିଡ଼ିଓରେ। ଭଲ ହେଇଗଲାଣି, ଏବେ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ମାନେ ଗ୍ରାଇଣ୍ଡର କରିଦେଲେ ଦହିଟା ଟିକେ ହେଲେ ଛିଡ଼ୁନି। କେତେ ଯାଏଁ ଫୁଟିଲା ସମସ୍ତେ ଦେଖିଥିବେ, 10-15 ମିନିଟ୍ ଫୁଟିଲା। ଏଇଟା ଭଲ ଭାବରେ କେତେ ବଢ଼ିଆ ଦେଖାଯାଉଛି। ହେଇଗଲା। ତାପରେ ଖାଇକି ଟେଷ୍ଟ କରିବା କେମିତି ହେଇଛି। ଦେଖନ୍ତୁ, ମୁଁ ଖାଇବା ପାଇଁ ବାଢ଼ି ଦେଇଛି। ବଢ଼ିଆ ଲାଗୁଛି। ଚାଲନ୍ତୁ ଏବେ ଖାଇବା।